ହେ, କୁଆଡ଼େ ଗଲୁ? ଏତେବେଳେ ହେଲାଣି।
ହଁ ମା, ଆସୁଛି।
ଘଣ୍ଟାଏ ହେଲାଣି ଆସୁଛି ଆସୁଛି ହଉଥା। ବାପାଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଜଲ୍ଦି ପାଣି ଆଣୁଛୁ ନା ନାହିଁ ମ?
ହଁ ମା, ଆସୁଛି, 2 ମିନିଟ୍ ରୁହନ୍ତୁ।
ଜଲ୍ଦି ଆଣେ। ହ୍ୟାଲୋ ହେ, କୁଆଡ଼େ ଗଲୁ? ଘର କ'ଣ 12ଟା ବେଳେ ପୋଛା ହବ ନା କ'ଣ?
ନାଇଁ ମା, ବାସନଟା ମାଜିକି ସାଙ୍ଗେ ସାଙ୍ଗେ ଯାଇକି ଘର ପୋଛି ଦଉଛି।
ଜଲ୍ଦି ଆ। ଆକୁ ତ ଖାଲି ଆରାମ ଦରକାର, ଆଉ କାମ ଧନ୍ଦା କିଛି ନାହିଁ, ଖାଲି ଫେସନ କରିବ। ସଜବାଜ ହେଇ ଖାଲି ଫେସନ କରିବ, ଏଇଗୁଡ଼ାକ ଭଲ ଭାବରେ ଆସେ। କୋଉଠି ଜୁଟିଲା ଆସି କେଜାଣି ଆମରି ଭାଗ୍ୟରେ।
ଆহ ଆହ ଆହ, ମାମା, ମାମା।
ମାମା, ମାମା, ମୁଁ ଜାଣିଛି କି ପିଆଜ କାଟିଲେ ଆଖିରୁ ଲୁହ ବହେ, କିନ୍ତୁ ତମେ ତ ଆଳୁ ଆଉ ଟମାଟୋ କାଟୁଛ, ତମର ଆଖିରୁ କାହିଁ ଲୁହ ବୋହୁଛି?
ଆଜି ମୋ ଝିଅ କଥା ବହୁତ ମନେ ପଡ଼ୁଛି। ବାହାଘର ଦିନଠାରୁ ଭଲସେ ତା ସାଙ୍ଗରେ କଥା ବି ଟିକେ ହେଇନି, ସେଥିପାଇଁ ବହୁତ ମନେ ପଡ଼ୁଛି ମୋ ଝିଅ କଥା।
ଓହୋ ମାମା, ତମେ ଏଇ କଥାରେ କାନ୍ଦୁଛ? ନିଅ ଫୋନ୍ ନିଅ, କଥା ହେଇଯାଅ, ତମକୁ ଭଲ ଲାଗିବ।
ହଁ, ତୁ ଠିକ୍ କହିଛୁ। ଯାଉଛି ଫୋନରେ ତା ସାଙ୍ଗେ ଟିକେ କଥା ହେଇଗଲେ ମୋତେ ଭଲ ଲାଗିବ, ତାର ବି ଟିକେ ଭଲ ମନ୍ଦ ପଚାରି ବୁଝିଦେବି।
କାହାର? ମାମାଙ୍କର ଫୋନ୍। ହ୍ୟାଲୋ ମାମା, କେମିତି ଅଛ?
ହଁ ମା, ମୁଁ ଭଲ ଅଛି। ତୁ କେମିତି ଅଛୁ କହ ତ?
ବହୁତ ଭଲ ଅଛି ମାମା।
ଆଚ୍ଛା, ତୋ ପାଟି କାହିଁ ଏମିତି ଶୁଭୁଛି ଭାରି ଭାରି? କ'ଣ ତୋ ଦେହ ଫେହ ଠିକ୍ ଅଛି ତ?
ନାଇଁ ମାମା, ମୁଁ ଟିଭିରେ ଗୋଟେ ସିରିଏଲ୍ ଦେଖୁଥିଲି ତ, ତା ଦେହରେ ଦୁଃଖ ସିନ୍ ଆସିଲା ତ, ସେଥିପାଇଁ କି ଆଖିରେ ଲୁହ ବୋହିଗଲା। ସେଥିପାଇଁ କି ତମକୁ ମୋ ଭଏସଟା ଏମିତି ଲାଗୁଥିବ। ହଉ ଛାଡ଼ ମାମା ସେ କଥା, କହିଲ ବାବା କେମିତି ଅଛନ୍ତି ଆଉ ଭାଇ କେମିତି ଅଛି? ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି?
ଚୁପ୍। କେବେ ମା ବାପା କ'ଣ ତାଙ୍କ ସନ୍ତାନକୁ କେବେ ଭୁଲି ପାରନ୍ତି? ଭାଇ ବି ତୋତେ ବହୁତ ମନେ ପକାଉଛି। ଆଚ୍ଛା କହିଲୁ, ତୁ କେବେ ଆସିବୁ ବୁଲିବାକୁ?
ବାପାଙ୍କ ଦେହ ଟିକେ ଭଲ ନାହିଁ ତ, ତାଙ୍କ ଦେହ ଭଲ ହେଇଗଲେ ମୁଁ ଯାଇକି ବୁଲି ଆସିବି।
ମହାରାଣୀଙ୍କର ଫୋନରୁ ଗପ ସରୁନି କି? ଫୋନରେ ଗପୁଥିବୁ ନା ରୋଷେଇ କରିବୁ? ଆରେ ମା, ତତେ କିଏ ଡାକୁଛି ନା କ'ଣ? ପାଟି ଶୁଭୁଛି କାହାର?
ନାଇଁ ମାମା, ମା ଆଜି ମୋ ମନପସନ୍ଦ ଖାଇବା ବନେଇଥିଲେ ତ ଡାକୁଛନ୍ତି। ମୁଁ ଯଦି ନ ଯିବି କିଏ ବି ଖାଇବେନି। ହଉ ମାମା, ମୁଁ ଏବେ ଫୋନ୍ ରଖୁଛି। ଫ୍ରି ହେଲେ ବାବା ଆଉ ଭାଇ ସାଙ୍ଗରେ କଥା ହେବି।
ହଉ ହଉ ହଉ, ତୋ ଦେହ ପ୍ରତି ଧ୍ୟାନ ନେବୁ ହେଲା। ରଖୁଛି, ହଉ ବାଏ।
ହଉ ବାଏ। କେମିତି କହିବି ବାବା ଆଉ ମାମାଙ୍କୁ ବାହାଘର ପରଦିନଠାରୁ ମୋ ସାଙ୍ଗରେ ଏଠି କ'ଣ କ'ଣ ସବୁ ଘଟୁଛି। ଏତେ ଖୁସିରେ ବାବା ଆଉ ମାମା ମୋର ବାହାଘର କରିଥିଲେ। ମୁଁ ଯେତେ ମନା କରିଲେ ବି ଘର ଲୋନ୍ କରି ମୋର ବାହାଘର କରିଥିଲେ।
ସବୁ ଜିନିଷ ମୋତେ ଦେଇଥିଲେ। ମୁଁ ତାଙ୍କୁ ଏସବୁ କହି ତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନି।
ଏ ଥିଲା ଗୋଟେ ଝିଅର ଦୁଃଖଭରା କାହାଣୀ। ଗୋଟେ ଝିଅ ସବୁ କିଛି ସହିପାରେ, ହେଲେ ତା ମା ବାପାଙ୍କ ଦୁଃଖ କେବେ ବି ସହିପାରେନି।
ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ରହୁଛି, ବାଏ ବାଏ।